ପରିବର୍ତ୍ତନଶୀଳ ଇଏ ଥାଏ, ଯେଉଁ ଅନାସ୍ଥା ପ୍ରସ୍ତାବ ସେ ଆଣିଥିଲେ। ଆଜି ମୁଁ ଦେଖିଲି ଗୋଟେ ନୂଆ କଥା ଯେ ବାହୁବଳୀ ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଆଉ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା, ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥାରେ ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ। ତେଣୁ ତାଙ୍କୁ
ମହନ୍ଦିଆ ଚେୟାରମ୍ୟାନ୍ କିଛି ଦିନ ପୂର୍ବରୁ ଯାଇ ବିଜେପିରେ ମିଶିଲେ, ଆଜି ବିଜେଡିରେ ବାହାରିଗଲେ।
ଆରେ ଏଇଟା ନୂଆ କଥା ନୁହେଁ ଭାଇ। ଯେଉଁଠି ଗଛ ଥାଏ ଲୋକ ଛାଇରେ ବସନ୍ତି, ଯେତେବେଳେ ଗଛରୁ ପତ୍ର କମିଯାଏ ସେ ଆଉ ଗୋଟେ ଗଛକୁ ପଳାନ୍ତି। ସେଇଟା ତମେ ବି ଥିଲେ ତମେ ବି ପଳେଇବ, ଏଇଟା କିଛି ନୂଆ କଥା ନଥାଏ। ବହୁତ କମ୍ ଡେଡିକେଟେଡ଼ଲି ଆମ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ସେ ବି ପ୍ରକ୍ରିୟା ବି ଚାଲୁଥିଲା। ଆମେ ଆମର ସରକାର ମାଣ୍ଡେଟ୍ ଥିଲା, ତାଙ୍କୁ ଏବେ ଜନତା ମାଣ୍ଡେଟ୍ ଦେଇଛନ୍ତି। ତେଣୁ ପରିବର୍ତ୍ତନ କିଛି କିଛି ହେଉଛି। ଯେଉଁମାନେ ଡେଡିକେଟେଡ଼ ଲୋକ ଅଛନ୍ତି ସେ କୁଆଡ଼େ ହଲନ୍ତି ନାହିଁ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ସିଟ୍କୁ ସୁରକ୍ଷା କରିବାକୁ ଚାହାନ୍ତି, ଯେଉଁମାନେ ଠିକାଦାରୀ କରିବାକୁ ଚାହାନ୍ତି, ଯେଉଁମାନେ ଡିଲର ବଞ୍ଚାଇବାକୁ ଚାହାନ୍ତି, ସେ ପାର୍ଟି ପରିବର୍ତ୍ତନ କରନ୍ତି। ତେଣୁ ଏଇଟା କିଛି ନୂଆ କଥା ନଥାଏ। ସେ ସମୟ କହିବ, ଆଉ ଥରେ ବି ଯେତେବେଳେ ହେବ ନୂଆ କିନା ଆଉ ଥରେ ଭୋଟିଂ ହେବ, ସେ କେମିତି ପ୍ରୋସିଜିଅର ହେବ ସେ ସମୟ କହିବ। ସେଥିପାଇଁ ଆମେ ଚିନ୍ତିତ ନୁହେଁ।